ଆମେ ଦୀର୍ଘ 14 ବର୍ଷ ହେଲାଣି କମ୍ପାନୀ ପାଇଁ ଆମେ କାମ କରି ଆସୁଛୁ। ସମସ୍ତ ଯେମିତି ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ଆମ୍ବୁଲାନ୍ସ ସେବା, ସେମିତି ଟେଲିକମ୍ ସେବା ମଧ୍ୟ କେନ୍ଦ୍ର ସରକାର ଘୋଷଣା କରୁଛି ଗତ ମାନେ ଏଇ କୋଭିଡ଼ ପରଠୁ ଯେ ଏ ଟେଲିକମ୍ ସେବା ହେଉଛି ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅତି ଜରୁରୀ ଚଳେ। ଆଜିକା ସମାଜରେ ଟେଲିକମ୍କୁ ମୋବାଇଲକୁ ଛାଡ଼ିଦେଲେ କୌଣସି ସ୍ଥିତି ଚାଲିପାରୁନି। କୌଣସି ଦେଖନ୍ତୁ ଆପଣ ବ୍ୟାଙ୍କ ଇଏ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଯେକୌଣସି ଇଏ ଦେଖନ୍ତୁ, ଅନଲାଇନ୍ ସବୁ ଚାଲିଛି, ବିନା ଟେଲିକମ୍ରେ କିଛି ଚାଲୁନି। ସେଭଳିଆ ସେବାରେ ଆମେ 24 ଘଣ୍ଟା ଆମେ କାମ କରୁଛୁ। ଆମର ଡେଜିଗ୍ନେସନ୍ ହେଉଛି ଟେକ୍ନିସିଆନ୍, କିନ୍ତୁ କମ୍ପାନୀ ତା'ର ଭଲ ପାଇଁ କୋଟି କୋଟି ଟଙ୍କା ଦେଇକି ଟାୱାର ବସେଇଛି। ଆମକୁ ସେଠି ଗାର୍ଡ଼ମାନଙ୍କୁ ହଟେଇ ଦେଲେ ତା'ର କଷ୍ଟ କଟିଂ ପାଇଁ। କିଛି ଭେଣ୍ଡରମାନଙ୍କୁ ଆଲର୍ଟ କରାହେଇଛି ବିଭିନ୍ନ ପ୍ରକାର କାମ କରିବା ପାଇଁ, ତାଙ୍କୁ ବି ଆସ୍ତେ ଆସ୍ତେ ହଟେଇ ଦେଇକି ସେ କାର୍ଯ୍ୟ ମାନେ ଏକକାଳୀନ ଆମେ କ'ଣ କରୁଛୁ, ଭେଣ୍ଡର କାମ କରୁଛୁ, ସିକ୍ୟୁରିଟି ଗାର୍ଡ଼ କାମ କରୁଛୁ, ପ୍ଲସ୍ ଟେକ୍ନିସିଆନ୍ କାମ ବି କରୁଛୁ। ତା ବଦଳରେ ଆମକୁ କ'ଣ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, ଯେଉଁଟା ଷ୍ଟେଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ ଦେଉଛନ୍ତି। କାରଣ ଆମେ ଡିମାଣ୍ଡ କରୁଛୁ, ଯେହେତୁ ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅନ୍ୟ ଏସେନ୍ସିଆଲ୍ ସର୍ଭିସରେ ଯେଉଁଭଳିଆ ମାନେ ପାରିଶ୍ରମିକ ଦେବା କଥା ଆମକୁ ଦିଅନ୍ତୁ, ସେଇଟା ଦେଉନାହାନ୍ତି। ବାର୍ଷିକ ଯେଉଁ ମଜୁରୀ ମାନେ ଆମର ଯେଉଁ ଇନକ୍ରିମେଣ୍ଟ ହେଉଛି, ଇନକ୍ରିମେଣ୍ଟ ସେମାନେ ମନ ମୁତାବକ ସେମାନେ ନାମ ମାତ୍ର କହୁଛନ୍ତି ଯେ ଆମକୁ ଇଏ ପରଫର୍ମାନ୍ସ ଠିକ୍ ଅଛି, ପରଫର୍ମାନ୍ସ ଦେବେ, କିନ୍ତୁ ସେଭଳିଆ ମାନେ ମ୍ୟାନେଜମେଣ୍ଟ ସପୋର୍ଟ ଦରକାର, ଯେଉଁଥିପାଇଁ ସେ ସପୋର୍ଟ ନ ମିଳିବାରୁ ଆଜିକା ଡେଟ୍ରେ ପିଲାମାନେ ବହୁତ ସଫର ହେଉଛନ୍ତି। ତ ଏଇଠି ଆମେ ଯେଉଁ 425 ଜଣ ଓଡ଼ିଶା ସର୍କଲରେ କାମ କରୁଛୁ, ସମସ୍ତଙ୍କ ଇଏକୁ ନେଇକି ଆମେ ଚାରୋଟି ଦାବି ନେଇକି ଆସିଲୁ। ଗୋଟେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯେଉଁମାନଙ୍କର 0ରୁ ବିଲୋ 1000 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ଯେଉଁମାନଙ୍କର କମ୍ ଇନକ୍ରିମେଣ୍ଟ ହେଇଛି, ସେମାନଙ୍କ ଏରିୟର ଆକାରରେ ସେମାନଙ୍କୁ ରିଫଣ୍ଡ କରନ୍ତୁ। ଆଉ ୟୁନିଫର୍ମାଲି ଗୋଟେ ଜୁନିୟର, ସିନିୟର ଜୁନିୟର ଉପରେ ଗୋଟେ ୟୁନିଫର୍ମାଲି ସେମାନଙ୍କର ପାଖରେ ଇଏ ରହୁ। ଥାର୍ଡ଼ ହେଲା ଆମକୁ ଯେଉଁ କଥା କଥାକେ show cause letter, termination letter, transfer letter ଯେଉଁ ଧମକ ଚମକ ଯେଉଁ ଦିଆଯାଉଛି, ସେଟାକୁ ମାନେ ପ୍ରତ୍ୟାହାର କରିନିଅନ୍ତୁ। କାହିଁକି ଏଠି ଯେହେତୁ ଆମେ ଗୋଟେ ଏସେନ୍ସିଆଲ୍ ସର୍ଭିସରେ ଇଏ ପଡ଼ୁଛୁ, ସେଟାକୁ ଆଗ ଶୁଣନ୍ତୁ, ସ୍ଥାୟୀ ନିଯୁକ୍ତି ତ କରି ସେଟା ଆଗ ଶୁଣନ୍ତୁ। ଶୁଣିଲା ପରେ ଯେଉଁଠି କାହାର ଭୁଲ ହେଉଛି ଆମ ଭିତରେ ଆମେ ସେଇଟାକୁ ସମାଧାନ କରିବା, କାହିଁକିନା ସବୁ ଇଏ ଭିତରେ ଆମେ ଏଇ ଆନ୍ଦୋଳନ ଆମେ ଗତ ବର୍ଷଠୁ ଆରମ୍ଭ କରିଛୁ। ଆମେ ଯେଉଁ ଇଣ୍ଡସ୍ ଟାୱାର୍ସ ଲିମିଟେଡ଼ର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଯେଉଁ ରହିଛି, ଆମେ ଗତ ବର୍ଷ ଆମେ ସେଠି କରିଥିଲୁ, ପ୍ରତିବର୍ଷ ଆମେ କରୁଛୁ। ଏ ବର୍ଷ ଆମେ ଧାରଣାରେ ବସୁଛୁ 48 ଘଣ୍ଟା ପାଇଁ। ଆଜି ଡେଲିଗେସନ୍ ଅଛି, ଡେଲିଗେସନ୍ରେ ଯଦି ଆଜି କିଛି ନ ମାନେ ସୁଫଳ ନ ମିଳିବ, ଇଏ ଜିନିଷ ଯେମିତି ଆମେ ଚାହୁଁନୁ କୌଣସି ନେଟୱାର୍କକୁ ବନ୍ଦ କରିବା ପାଇଁ, କାହିଁକିନା ଏଠି ସମସ୍ତେ ଡିପେଣ୍ଡ କରୁଛନ୍ତି ସମସ୍ତେ, ଆମେ ସେଇଟା ଚାହୁଁନୁ। ସେଇଟା ହେବା ପୂର୍ବରୁ ଆମେ ଯେତେ କଷ୍ଟ ହେଉ ପଛକେ ଆମ ଡିମାଣ୍ଡ ଫୁଲ୍ ପାଇଁ ଆମେ ଲଢ଼ିବୁ ଏ ଧାରଣା ବି। ତାପରେ ଅତି ବିଗିଡ଼ ଯେତେବେଳେ ପେଟ ପାଟଣା ଯେତେବେଳେ ପଡ଼ିଯାଉଛି, ଆମେ ବଞ୍ଚିପାରି ମାନେ ଅସମର୍ଥ ହେଉଛୁ, ସେତେବେଳେ ଆମେ ବନ୍ଦ କରିବା ବାଧ୍ୟ ହେବୁ। କାରଣ ଆମେ ଚାହୁଁନୁ ସେଭଳିଆ ଇଏ ନ କରନ୍ତୁ, ପ୍ରଥମେ ଆମେ ଆଲୋଚନା ମାଧ୍ୟମରେ ସମାଧାନ ହେଇଯାଉ, ସେଭଳିଆ ପରିସ୍ଥିତି କାହାକୁ ନ ଆସେ, କେହି ସଫର ନ ହୁଅନ୍ତୁ। ଏଇଟା ଆମ ବିବେକ ଦୃଷ୍ଟିରୁ ଆମେ ଇଣ୍ଡସ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଆମର ଯାହା ଇଏ ଦାବି ରହିଛି ସେଟା ଶୁଣିବା ପାଇଁ।
ପୂର୍ବରୁ ଆମେ ଆନ୍ଦୋଳନ କରିଛନ୍ତି ତାଙ୍କ କମ୍ପାନୀ ଆଗରେ, ଅଫିସ୍ ଆଗରେ, ଓଡ଼ିଶା ସର୍କଲ ହେଡ଼୍ ଅଫିସ୍ ଆଗରେ, ଚନ୍ଦ୍ରଶେଖରପୁରରେ କରିଛନ୍ତି, ଅନ୍ୟାନ୍ୟ ଜାଗାରେ ଯାଜପୁର ରୋଡ଼ରେ ବି କରିଛନ୍ତି, ଜୋନାଲ ଅଫିସ୍ ଆଗରେ। ଆମର କହିବା କଥା, କଥା କଥାକେ ଧମକ ଦେଉଛନ୍ତି ଚାକିରି ଯିବା। ଆମ ଚାକିରି ହେଲା ଅସ୍ଥାୟୀ ଚାକିରି, କଣ୍ଟ୍ରାକ୍ଚୁଆଲ ଚାକିରି। ଏବଂ ଦ୍ୱିତୀୟ କଥା, ଆମେ ସର୍ବନିମ୍ନ ମଜୁରୀ ପାଉଛନ୍ତି ରାଜ୍ୟ ସରକାର ଇଏ ଅନୁସାରେ, ରେଟ୍ ଅନୁସାରେ। କିନ୍ତୁ ଆମକୁ 24 ଘଣ୍ଟା ଖଟା ହେଉଛି, 8 ଘଣ୍ଟାର ଦରମା ଦିଆହେଉଛି, 24 ଘଣ୍ଟା ଖଟା ହେଉଛି, ମାସ ସାରା ଖଟା ହେଉଛି। ଆମେ ଦାବି କରୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କଥା କଥାକେ ଧମକ, ବହିଷ୍କାର କରିବା, ଟର୍ମିନେସନ୍ କରିବା। ଟର୍ମିନେସନ୍ ଅଗଣତାନ୍ତ୍ରିକ ଭାବେ, ଅନ୍ୟାୟ ଭାବେ ଦେଇଛନ୍ତି, କିଛି କାରଣ ନାହିଁ, ତୁଚ୍ଛା କାରଣରୁ ଦେଇଛନ୍ତି ଯେ ସିଏ ପଦେ କହିଲା, ତାକୁ ଅଫିସର ମାନେ ଗାଳିଗୁଲଜ କଲେ, ଗୁତି ଶ୍ରମିକ ଭାବେ ଖଟିଲେ, ତେଣୁ ଗାଳିଗୁଲଜ କରିବା ତାଙ୍କର ଅଧିକାର ଅଛି। ତାକୁ ସହି ନ ପାରିକି ସେ କ'ଣ ତାକୁ ରେକର୍ଡ଼ କରିଦେଲେ, ରେକର୍ଡ଼ କରିକି ବଜେଇଲେ ଚାରିଆଡ଼େ। ଆମେ ରେକର୍ଡ଼ କରିନୁ, କିନ୍ତୁ ସେଥିପାଇଁ ତାଙ୍କର ପ୍ରମାଣ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି। କ'ଣ ପ୍ରମାଣ କ'ଣ ଅଛି? ଆମେ କାମ କରୁଛୁ, ଆମକୁ ଖଟଉଛ ରାତି ଦିନ 24 ଘଣ୍ଟା, ଝଡ଼ ବର୍ଷା ଶୀତ କାକର ଯେତେ ଯାହା ହେଲେ ବି ଆମେ ଆଲର୍ଟ, ମୋବାଇଲରେ ସବୁବେଳେ କଲ୍ ଆସିବ, ସବୁବେଳେ ମେସେଜ ଆସିବ। ତେଣୁ ଆମକୁ ଗୁତି ଶ୍ରମିକ ଭାବେ, ବଣ୍ଡେଡ଼ ଲେବର ଭାବେ ଖଟା ହେଉଛି, ଦରମା ପ୍ରଦାନ କରାହେଉନି। ତ 12,000, 14,000 ଏମିତି ସ୍ଥଳ ବିଶେଷ 10,000 ଆଉ ସସ୍ପେନ୍ସନ୍ କରିଛନ୍ତି। ସାଲେପୁର ଜୋନ୍ର ଆମର ଜଣେ ମାନେ ଯାଜପୁର ଜୋନ୍ର ସାଲେପୁର କ୍ଲଷ୍ଟରର ଅକ୍ଷୟ ରାଉତ ନାମକ ବିନା କାରଣରେ ଆମକୁ ସିକ୍ୟୁରିଟି ଗାର୍ଡ଼ ଭାବେ ଆମକୁ, ଆମେ ଟେକ୍ନିସିଆନ୍, ଟାୱାର ଆମେ ମେଣ୍ଟେନ୍ କରିବୁ, ଏୟାରଟେଲ୍ ଟାୱାର, କିନ୍ତୁ ଆମକୁ ସିକ୍ୟୁରିଟି ଗାର୍ଡ଼ ହଟେଇ ଦେଲେ, ହଜାର ହଜାର ସଂଖ୍ୟାରେ ସିକ୍ୟୁରିଟି ଗାର୍ଡ଼କୁ ହଟେଇ ଦେଲେ ତାଙ୍କ ଲାଭ ପାଇଁ।
ଆମକୁ ସିକ୍ୟୁରିଟି ଗାର୍ଡ଼ କରିବେ, ତୁମେ ଟାୱାର ଜଗ, ତା ବିରୁଦ୍ଧ ଆମେ କରୁଛନ୍ତି। ଆରେ ତମର ଚୋରି ହେବ, ତମ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଟେରୀ ଚୋରି ହେବ, ଆମକୁ ଦାୟୀ କରିବ, ଆମ ବିରୁଦ୍ଧରେ ଏଫଆଇଆର୍ ଦେବ, ଆମକୁ ଜେଲ୍ ପଠାଇବ, ତା ବିରୁଦ୍ଧରେ ଆମର। ତେଣୁ ଏଇ ଯେଉଁ ସସ୍ପେନ୍ସନ୍, ଟର୍ମିନେସନ୍, କଥା କଥା ଧମକ ଚମକ ଦେବା, ନାଲି ଆଖି ଦେଖେଇବା, ଚାକିରିରୁ ବାହାର କରିଦେବା, ବଦଳି ନିର୍ଦ୍ଦେଶ ଦେଇଦେବା, ଟ୍ରାନ୍ସଫର କରିଦେବା, ଆ ବିରୁଦ୍ଧରେ ଆମେ କରୁଛନ୍ତି। ଏ ଦାବି ଆମ ନ୍ୟାୟୋଚିତ ଦାବି, ଏ ଆନ୍ଦୋଳନ ଆମ ନ୍ୟାୟସଙ୍ଗତ ଆନ୍ଦୋଳନ। ଆମକୁ ବାଧ୍ୟ କରାହେଇଛି ରାଜରାସ୍ତାକୁ ଆଣିବା ପାଇଁ। ପ୍ରଥମ ଥର ପାଇଁ ଆମେ ଏଠିକି ରାଜରାସ୍ତା ଆସୁଛୁ। ଆମେ ଚାହୁଁଛୁ କମ୍ପାନୀ ଗୋଟେ ଟେଲିକମ୍ ସେବା, ଏଇଟା ଗୋଟେ ଅତ୍ୟାବଶ୍ୟକ ସେବା। ବର୍ତ୍ତମାନ ବିନା ଟେଲିକମ୍ରେ ମାନେ ଟେଲିଫୋନ୍ରେ ମୋବାଇଲ ସେବା, ଆମେ ସେଇ ମୋବାଇଲ ସେବା ପ୍ରଦାନ କରୁଛୁ ତଳ ସ୍ତରର। କମ୍ପାନୀ ବି ମାନୁଛି, ସ୍ୱୀକାର କରୁଛି, ଟେକ୍ନିସିଆନ ମାନେ ହେଉଛନ୍ତି ମୂଳତଃ ଆମର ହ୍ୟୁମାନ୍ ରିସୋର୍ସ, ଆମର ସେ ସୋର୍ସ, ଆମର ସେ ଷ୍ଟ୍ରେଙ୍ଗଥ। କିନ୍ତୁ ମାନୁନାହାନ୍ତି କାଗଜ କଲମରେ, କାଗଜପତ୍ରରେ, ପଇସା ପତ୍ର ଦେବାରେ, ତାଙ୍କୁ ଆମକୁ ଅବହେଳା କରିବାରେ ସିଦ୍ଧହସ୍ତ ହେଇଛନ୍ତି। ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ, ତାଙ୍କର ଅନ୍ୟାୟ ଜୁଲମ ଶୋଷଣ ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଆମର ଆଜି ଡେଲିଗେସନ୍ ଯିବ 11:30 ବେଳକୁ। ସେମାନେ ଯଦି ନ ମାନିବେ, ଏ ଆନ୍ଦୋଳନ ଚାଲିବ, ଆଉ ତାକୁ ରୋକିପାରିବେନି। ଆମେ ଆଗାମୀ ଦିନରେ ଅତ୍ୟନ୍ତ ତୀବ୍ର ରୂପରେ ଆମେ ଆସିବୁ, ଆହୁରି ସଂଗଠିତ ହେଇକି ଆସିବୁ। ସାରା ଓଡ଼ିଶାର ସଂଗଠନ 424 ଅଛନ୍ତି ଟେକ୍ନିସିଆନ୍ ଆମର, ସବୁ ଟାୱାର ଅଚଳ କରିଦେବୁ ଆମେ, ନିଶ୍ଚିତ ଭାବେ କରିବୁ। ଆମ କଥା ଯଦି ସେମାନେ ନ ଶୁଣନ୍ତି, ଆମ ଦାବି ଯଦି ନ ଶୁଣନ୍ତି।